ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏକ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଏବଂ ଯେଉଁ ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯିଏକି ବିଜେଡି ପାୱାର କରିଡରର ଅନ୍ୟତମ ତୁଙ୍ଗ ନେତ୍ରୀ, ତାଙ୍କ ଭାଇଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରୁଛି ଏବଂ ସମ୍ବଲପୁରର 3ଟି ଜାଗା ସମେତ ଦିଲ୍ଲୀରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ରହୁଛି। ଏବଂ ଯେଉଁ ବିଶ୍ୱ ଏଜେନ୍ସି କଥା କୁହାଯାଉଛି, ଯାହାକି 231 କୋଟି ଟଙ୍କା ପାଖାପାଖି ଠକେଇ କରାଯାଇଥିବା କଥା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ମଧ୍ୟ ଇଡି ପକ୍ଷରୁ ସୂଚନା ରହୁଛି। ଏବଂ ଯାହା ରହିଛି Bharat Integrated Social Welfare Agency, ଯେଉଁ ଏଜେନ୍ସି ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଆଜି ଇଡି ପାଖରେ ସେତିକି ପ୍ରମାଣ ରହିବା ମିଳିବା ପରେ ହିଁ ଇଡି ପକ୍ଷରୁ ଆଜି ରେଡ୍ କରାଯାଉଛି। ଯେମିତି ଆମର ସହଯୋଗୀ ସୂଚନା ଦେଉଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ସୂଚନା ଦେଉଥିଲେ ଯେଭଳି ଭାବରେ ଯେ ସମ୍ବଲପୁରରେ କେଉଁ କେଉଁ ଜାଗାରେ ରେଡ୍ ହେଇଛି, ପୂର୍ବରୁ ମଧ୍ୟ ସ୍କାନରରେ ରହିଥିଲେ, କ୍ରାଇମବ୍ରାଞ୍ଚ ମଧ୍ୟ ଇନଭେଷ୍ଟିଗେସନ ଏଥିରେ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଡି ପାଖରେ ସେତିକି ତଥ୍ୟ ପହଞ୍ଚିଥିଲା ଏବଂ ରଶ୍ମିରଞ୍ଜନ, ଯାହା କୁହାଯାଉଛି ଯେ 231 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଏଜେନ୍ସି ନାଁରେ, ବିଶ୍ୱ ଏଜେନ୍ସି ନାଁରେ, ସେ ଏଜେନ୍ସିର ଯେଉଁ ଠକେଇ ହୋଇଛି ସେ ପଇସାକୁ ସାଧାରଣତଃ ନିର୍ବାଚନରେ ବ୍ୟବହାର କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ସୂଚନା ଯାହା ମଧ୍ୟ ମିଳିପାରୁଛି ଯେ ନିର୍ବାଚନରେ ଏଜେନ୍ସିର ପାଣ୍ଠିକୁ ବ୍ୟବହାର କରାଯାଇଥିଲା ଏବଂ ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ତା ସହିତ ଯେଉଁ ଘରୋଇ ବ୍ୟାଙ୍କ ଗୁଡ଼ିକ ରହିଛି ସେ ବ୍ୟାଙ୍କରୁ ଟଙ୍କା ଆଣିବା ସହିତ ଲୋନ୍ ଆକାରରେ ଅଣାଯାଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ପୈଠ ମଧ୍ୟ କରାଯାଇନଥିଲା। ଏଇ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ହିଁ ଇଡି ଏ ମାମଲାରେ ମାନେ ଇଣ୍ଟରଫିୟର କରିଥିଲା ଏବଂ ପ୍ରମାଣକୁ ଏକାଠି କରିଥିଲା। ଏକାଠି କରିବା ପରେ ହିଁ ଆଜି ରେଡ୍ କରୁଛି ଏବଂ ରେଡ୍ରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି। ଏବଂ ଯାହା ସୂଚନା ଆମେ ଯେଉଁ ଯେମିତି ଆମେ ଦେଇ ରଖୁଥିଲେ ଯେ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଯେଉଁ ତିନୋଟି ଜାଗାରେ ରେଡ୍ ହେଉଛି ସେ ତିନୋଟି ଜାଗାରେ ବିଶେଷ ଭାବରେ ଯାଞ୍ଚ କରାଯାଉଛି। ଯେଉଁ କ୍ଷୀରୋଦ ମଲ୍ଲିକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକଙ୍କର ଭାଇ, ତାଙ୍କର ତିନୋଟି ଜାଗା ସମ୍ବଲପୁରରେ ଏବଂ ଦିଲ୍ଲୀରେ ଗୋଟେ ଜାଗା ରେଡ୍ କରାଯାଉଛି। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ ମଧ୍ୟ କରାଯାଉଛି। କ'ଣ ପ୍ରକୃତରେ କିଭଳି ଆକାରରେ ଟଙ୍କା ଏତେ ମାତ୍ରାରେ ସେ ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ତାକୁ ଖର୍ଚ୍ଚ କରାଯାଇଛି। ଯେହେତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ତଦନ୍ତ ବର୍ତ୍ତମାନ କରୁଛି, ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ବା ବର୍ତ୍ତମାନ ରେଡ୍ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି, କ'ଣ କ'ଣ ତାଙ୍କଠାରୁ ଜବତ କରାଯାଉଛି ୟା ଉପରେ ଗୋଟେ ବଡ଼ ନଜର ରହିବ। ଏବଂ ବିଶେଷ ଭାବରେ ଯେଉଁ କାଗଜପତ୍ର ଗୁଡ଼ିକ ସେଗୁଡ଼ିକ ତାଙ୍କଠାରୁ ବରାମଦ କରାଯାଉଛି ବା ଜବତ କରାଯାଉଛି, ବିଭିନ୍ନ କାଗଜପତ୍ରକୁ ଯାଞ୍ଚ ମଧ୍ୟ କରାଯାଉଛି, ଏ କ'ଣ କ'ଣ ତଥ୍ୟ ତାଙ୍କଠାରୁ ହାସଲ କରାଯାଇପାରିବ। ଏବଂ ଯେଉଁ ନିର୍ବାଚନ ପାଣ୍ଠି କଥା କୁହାଯାଉଛି, 231 କୋଟି ଟଙ୍କା ନିର୍ବାଚନ ପାଣ୍ଠି ଭାବରେ ମଧ୍ୟ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି। ଚଳିତ ଯେଉଁ ନିର୍ବାଚନ ଯାଇଛି 2024 ନିର୍ବାଚନ, ସେଇଥିରେ ବିଶେଷ ଭାବରେ ବ୍ୟବହାର କରାଯାଉଛି। ଏବଂ ଯେଉଁ ଠକେଇର ମାମଲା କଥା ଯେତେବେଳେ ଉଠୁଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବର୍ତ୍ତମାନ ଗୋଟିଏ ଗୋଟେ ଠକେଇ ସାମ୍ନାକୁ ଆସୁଛି ଯେ ଯେଉଁ ମଧ୍ୟାହ୍ନ ଭୋଜନ କଥା ଉଠୁଛି, ମଧ୍ୟାହ୍ନ ଭୋଜନରେ ମଧ୍ୟ ବ୍ୟାପକ ପରିମାଣରେ ଠକେଇ କରାଯାଇଥିଲା। ବିଲକୁଲ ଯାହା ଆପଣ କହୁଥିଲେ ରଶ୍ମିରଞ୍ଜନ, ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳ ହୋଇଥିଲା, ଗୋଟେ ପ୍ରକାର ଫାଇଲ କ୍ଲୋଜ ହୋଇଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଗୋଟେ ପ୍ରକାର କୌଣସି ତଦନ୍ତ ତା ଦେହରେ ଅଗ୍ରଗତି ହୋଇନଥିଲା। ହୁଏତ ସେତେବେଳେ କୌଣସି ଚାପ ପ୍ରୟୋଗ କରାଯାଇଥିଲା କି କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଶିଥିଳ କରାଯାଇଥିଲା, ସେ ଘଟଣା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଥିରେ ଇଣ୍ଟରଫିୟର କରିଛି ବା ନିଜେ ଏଥିରେ ପ୍ରବେଶ କରିଛି ଏବଂ ଆଜି ରେଡ୍ ମଧ୍ୟ କରିଛି, ନିଶ୍ଚିତ ଭାବରେ ସେ ଘଟଣା ମଧ୍ୟ ସାମ୍ନାକୁ ଆସିବ। ଏବଂ ଏହା ସହିତ ଜଡ଼ିତ ଥିବା ଯେଉଁ ଯେଉଁ ମାମଲା ଗୁଡ଼ିକ ରହିଥିଲା, ବିଶେଷ ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ଦିଗକୁ ନେଇ ତଦନ୍ତ କରିଥିଲା ଏବଂ ଯେଉଁ ଯେଉଁ ଦିଗକୁ ଛାଡ଼ିଥିଲା, ଆର୍ଥିକ କାରବାର, ଆର୍ଥିକ ନେଣଦେଣ କେଉଁଠୁ କେତେ ଟଙ୍କା ଆସିଛି, ଯେହେତୁ କୋଟି ଶହ ଶହ କୋଟିର ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏ ଟଙ୍କା କେଉଁଠୁ ଆସିଥିଲା ଏବଂ ଯଦିଓ ଲୋନ୍ ଆକାରରେ ନେଇଥିଲେ, କେଉଁ କେଉଁ ବ୍ୟାଙ୍କରୁ ଲୋନ୍ ଆକାରରେ ନେଇଥିଲେ, କେତେ ଟଙ୍କା ପୈଠ କରିଛନ୍ତି, କେତେ ଟଙ୍କା ପୈଠ କରିନାହାନ୍ତି, ଲୋନ୍ ସୁଝିବା ବେଳେ ସେ କ'ଣ କହିଥିଲେ ଏବଂ ସେ ଟଙ୍କାକୁ କେଉଁଠି ବ୍ୟବହାର କରାଯାଇଥିଲା, ଏବଂ ଇଏ ଯେଉଁ ବିଭିନ୍ନ ପ୍ରକାର ଆର୍ଥିକ ନେଣଦେଣକୁ ନେଇ ଯେଉଁ ପ୍ରଶ୍ନ ରହିଛି ସେ ଦିଗକୁ ବିଶେଷ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଘାଣ୍ଟିବ ବୋଲି ମଧ୍ୟ ସୂଚନା ରହୁଛି। ଏବଂ
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର୍ ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.